ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅମିତ ଶାହଙ୍କ କବାଟ କିଳା ବୈଠକ। ରାଜ୍ୟରେ ବିଜେପିର ସଂଗଠନକୁ ସୁଦୃଢ଼ କରିବା ପାଇଁ ନେତା ଓ ମନ୍ତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। ନାଗରିକତା ଆଇନ ସମର୍ଥନ ସଭାରେ ବିରୋଧୀଙ୍କ ଉପରେ ବର୍ଷିଲେ ଗୃହମନ୍ତ୍ରୀ। କହିଲେ, ଭୁଲ ପ୍ରଚାର କରୁଛନ୍ତି ବିରୋଧୀ। ନାଗରିକତା ଦେବାର ଆଇନ ସିଏଏ ଛଡ଼ାଇ ନେବା ନୁହେଁ। ଏପଟେ ନବୀନଙ୍କୁ ନେଇ ବଦଳିଲା ସ୍ୱର। ସମାଲୋଚନା ନୁହେଁ, ବରଂ ଦେଲେ ପରାମର୍ଶ। ନବୀନ ନିବାସରେ ନେତାଙ୍କ ମଧ୍ୟାହ୍ନ ଭୋଜନ। ନବୀନଙ୍କ ସମେତ ଗୋଟିଏ ଟେବୁଲରେ ଏକାଠି ଖାଇଲେ ଶାହ, ମମତା, ନୀତିଶ ଓ ଧର୍ମେନ୍ଦ୍ର। ଖାଇବା ଥାଳିରେ କଣ ହେଲା ଚର୍ଚ୍ଚା, ତାକୁ ନେଇ ଆକଳନ। ସେୟାର ବଜାର ଉପରେ ପଡ଼ିଲା ଚଡ଼କ। ମାତ୍ର 5 ମିନିଟ୍ ଭିତରେ ଉଡ଼ିଗଲା 5 ଲକ୍ଷ କୋଟି ଟଙ୍କା। ବିଶେଷଜ୍ଞ କହିଲେ, ବିଦେଶୀ ନିବେଶକଙ୍କୁ ଘାରିଛି କରୋନା ଭୟ। ଚୀନ ସାମଗ୍ରୀ ଉପରେ ଭାରତ ବଜାର ନିର୍ଭର କରୁଥିବାରୁ ସେୟାର ମାର୍କେଟ ଉପରେ ମାଡ଼। ଜଗନ୍ନାଥ ଜମିକୁ ନେଇ ବଡ଼ ଦୁର୍ନୀତି। କେନ୍ଦ୍ରାପଡ଼ା ରାଜନଗରରେ ଜଗନ୍ନାଥ ଜମି ବିକି ଦେଇଥିବା ଅଭିଯୋଗ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରି କାରବାର ହୋଇଥିବା ସନ୍ଦେହ। କନକ ନ୍ୟୁଜ୍ ହାତରେ ଲାଗିଲା ତଥ୍ୟ ପ୍ରମାଣ। ରାଜଧାନୀରେ ପିଲା ବିକ୍ରିର ପର୍ଦ୍ଦାଫାଶ କଲା ପୋଲିସ। ମାତ୍ର 10,000 ଟଙ୍କାରେ ହୋଇଥିଲା ଡିଲ୍। କିଣିଥିଲେ ଇନଫୋସିସ୍ ଇଞ୍ଜିନିୟର। କିଣାବିକାରେ ପ୍ରକ୍ରିୟାରେ ସାମିଲ ଥିଲେ ଦୁଇ ଦଲାଲ। 4 ଜଣଙ୍କୁ ବାନ୍ଧିଲା ପୋଲିସ। ସୁନା ଆଣିଲେ ସୁନା ପିଲା। ଭାରୋତ୍ତୋଳନରେ ବ୍ରହ୍ମପୁର ମନୋଜ ସାହୁଙ୍କୁ ସ୍ୱର୍ଣ୍ଣ ପଦକ। ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ବସ୍ ଡ୍ରାଇଭରଙ୍କ ପୁଅ ଜିତିଲେ ଗୋଲ୍ଡ ମେଡାଲ।